ନମସ୍କାର and welcome to my channel. ଆଜି ଆଉ ଗୋଟିଏ ନୂଆ ବ୍ଲଗ୍ କରିବାକୁ ଯାଉଛି। ଆଜି ଏଇ ବ୍ଲଗ୍ରେ ମୁଁ ଆକ୍ଚୁଆଲି ରିଲିଆନ୍ସ ଆସିଗଲୁ। ସନ୍ଧ୍ୟା ସମୟଟା ଆମେ ରିଲିଆନ୍ସରେ ଆସିକି ଝିଅର ମୋର ପହଞ୍ଚିଗଲୁ, କାହିଁକିନା ଆମର ମନ୍ଥଲି ଗ୍ରସରୀ ଏଥର ହେଇନଥିଲା। ଆମର ସଣ୍ଡେ ଦିନ ପୁଅର ଜନ୍ମଦିନ ପଡ଼ିଯାଇଥିଲା ନା, ସେଥିପାଇଁ ଆମେ ବ୍ୟସ୍ତ ହେଇଗଲୁ, ହେଇନଥିଲା। ଆଉ ହଜବେଣ୍ଡ ଆସିପାରିଲେନି, କହିଲେ ତମେ ଦୁଇ ଜଣ ଯାଅ। ଆମେ ସ୍କୁଟି ନେଇକରି ଆସିଲୁ ଦୁଇ ଜଣ। କହିଲେ ମାର୍କେଟିଂ କର, ଯଦି ଅଧିକା ହେଇଗଲା ତାହେଲେ ମୋତେ ଫୋନ୍ କରିବ, ନହେଲେ ଅଳ୍ପ କିଛି ନେଇ ଆସ, ପରେ ଆଣିବା। ଆମେ ଝିଅର ମୋର ଆସିଗଲୁ ଏଠି ମାର୍କେଟିଂ କରିବାକୁ।
କଣ ଖୋଜୁଛ?
ବାସୁମତୀ ରାଇସ୍ ଗୋଟେ ଗ୍ରୀନ୍ କଲର୍ ନଥାଏ ନା, ସେଟା କାଇଁ ପାଉନି ରେ?
ମୁଁ ପାଇଛି, ମୁଁ ନେଇକି ଆସୁଛି। ହଁ।
ଏଇଟା ମୁଁ ସେପଟ ଖୋଜୁଛି, ଇଏ ଗୋଟେ ଦେଖୁନ ଏଇଠି ଲାଗିଛି। ଲଗା। ଯିବା ଉପରକୁ। ବାପା ଆସିଲେନି, କିନ୍ତୁ ଗ୍ରସରୀ ଏତେ ହେଲାଣି, କ'ଣ କରିବା କ'ଣ କେମିତି ନେବା, ନହେଲେ ଫୋନ୍ କରି ଆସିକି ନେଇକି ଯିବେ।
ମୁଁ ମିଠା ନେଇକି ଆସିଛି।
ତାପରେ ଆମେ ଏଇଠି ଉପର ଫ୍ଲୋରକୁ ଆକ୍ଚୁଆଲି ପଳେଇ ଆସିଲୁ। ମୋର ଟିକେ ଏଇଟା ଗୋଟେ ଭାରି ଖୁସି, ଯଦି ଗ୍ରସରୀ ପାଇଁ ଆସେ କି ରିଲିଆନ୍ସ ଯେଉଁଥିପାଇଁ ବି ଆସେ, ମୁଁ ଟିକେ ଯାଇକି ଉପର ଫ୍ଲୋରରେ ଟିକେ ବୁଲେ, ସବୁ ଟିକେ କଲେକ୍ସନ୍ ଦେଖେ କ'ଣ ଡ୍ରେସ୍ ଫ୍ରେସ୍ ଆସିଛି। ଆଉ ଏଇଟା ସବୁ ସ୍ତ୍ରୀ ଲୋକମାନଙ୍କର ପସନ୍ଦ, ଯେଉଁଠି ନିଅନ୍ତୁ ନ ନିଅନ୍ତୁ ଆଗେ ଟିକେ ବୁଲିକି ଚାରିଆଡ଼େ ଦେଖିଦେବେ। ଦେଖି ସାରିଲା ପରେ ଦେଖିଲା ବେଳକୁ ବହୁତ ହେଇଗଲା ଗ୍ରସରୀ। ନେବିନି ନେବିନି, ଅଳ୍ପ ନେବି କହିକି ବହୁତ ହେଇଗଲା। ପୁଣି ହଜବେଣ୍ଡକୁ ଫୋନ୍ କଲୁ, ସିଏ ଆସିକି ନେଇକିରି ଗଲେ ଆମଠୁ ଗ୍ରସରୀଟା। ବସିଛି କାହିଁକି କହିଲେ, ଏ ଯେଉଁ ହାଣିଛି ଯାଇକିନି ଗ୍ରସରୀ, ତାକୁ ସବୁ ପୁରେଇବି କି ନାହିଁ ଭାବୁଛି। ଏବେ 8ଟା ହେଇଛି, ପୁରେଇ ଦେଲେ ହବ, ନହେଲେ କାଲି ଡେରି ହେଇଯିବ। ଟିକେ ଥକି ଯାଇଛି ତ, ଟିକେ ବସିଯାଇଛି ଏଇଠି ଆଉ।
ଭାଇ ଥିଲେ ସିଏ ପୁରେଇ ଦିଅନ୍ତା, ମୋର ତ ହାତ ବି ପାଇବନି ଆଉ।
ହାତ ପାଇବନି। ଯାଇକି ବଢ଼ିଆ ବଢ଼ିଆ ନୂଆ ନୂଆ ଡବା ଆଣିଛି, ଏ ଡବା ଗୁଡ଼ାକୁ ଧୋଇକି ରଖିମି।
ଏ ଭିତରେ କଣ ପୁରେଇବା?
କ'ଣ ପୁରେଇମି ଦେଖିବା, ସେଠି ଖରାପ ହେଇଛି ଦୁଇ ଚାରିଟା ଡବା, ତାକୁ ବଦଳେଇ ଦେମି ଏଇଟା ଆଉ। ଯାଉଛି।
ମେଞ୍ଚେ ଗ୍ରୋସରୀ ଅଛି।
ଆଳସ୍ୟ କରିକି ବସିଲେ ହବନି, ମୁଁ ଯାଉଛି ରଖିଦିଏ।
ଠିକ ଅଛି।
ଏବେ ଆକ୍ଚୁଆଲି ହେଇଗଲାଣି ରାତି 9ଟା ଉପରେ। ହେଉଛି ଝିଅ ତାର ଆସିକି ଟିକେ ପଢ଼ା କ'ଣ ପାଠରେ ବସିଗଲା। ମୁଁ ସେତେବେଳୁ ଯାଇକରି ସେ ତାର ପଢ଼ୁଛି ଆସ୍ତା, ମୁଁ କରୁଥିଲି ସେ ଯେଉଁ ଜିନିଷ ଗୁଡ଼ାକ କାଢ଼ିକି ସବୁ ରଖା ରଖି, ସବୁଦିନ ଭଳିଆ ମାନେ ସେଇ ପରିଶ୍ରମ ମାସର ଥରେ ସବୁ ରଖିଲି। 9ଟା ବାଜିଗଲାଣି, ଯେଉଁଠି ଯେଉଁଟା ରଖିବା କଥା ରଖିଦେଲି। ଆହୁରି କିଛି ରଖିନି ବି, କାଲି ତାକୁ ତା ଡବାରେ ସବୁ ଭରିବି। ଏଠି କିଛି ଥୋଇଛି, କାଲିକି ତା ଡବାରେ ସବୁ ଭରିମି। ଆଉ ଏଇଠି ସବୁ ଉପରେ ଉପରେ ସବୁ ରଖିଦେନି, ଯେଉଁଟା ରଖିବା କଥା ଏସବୁ ରଖିଦେଇଛି। ସବୁ ଏମିତି ହିଁ ତରତର ହେଇକରି ରଖିଦେଲି। ସେଇଟା ସବୁ ମାସର ମୋର ଏଇଟା ଗୋଟେ କାମ, ଆଉ ରଖିଦେଲି। ଆଉ ଯାଉଛି ଏବେ ରୁଟି କରିବି। ତାପରେ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା, ଯେଉଁଠି ଯାହା ରଖିବା କଥା ମୁଁ ରଖିଥିଲି ସେ ଯେଉଁ ଜିନିଷ ଗୁଡ଼ା। ତାପରେ ଏଇ ନୂଆ ନୂଆ ଡବା ଗୁଡ଼ା ଯେଉଁ ଆଣିଥିଲି ତା ଦେହରେ ରଖିଲି। ଏତେ ବ୍ୟସ୍ତ ହେଇଗଲି, ଆଉ କିଛି ରେକର୍ଡ଼ିଂ କରିପାରିଲିନି। ଏକଦମ 4ଟା ବାଜିଗଲା। ଆମର ମାଉ ଆସିକି ଦେଖନ୍ତୁ କି ସୁନ୍ଦର କପଡ଼ା। ମୁଁ ଫୋଲ୍ଡ କରିନଥିଲି, ଏମିତି ପଳେଇ ଯାଇଥିଲି। ମାନେ ଡ୍ୟାନ୍ସ କ୍ଲାସ୍ ତରତର ହେଇକି 3ଟା 45ରେ ଥିଲା ନା, 3:30ରେ ମୁଁ ତୋଳିକି ଆଣିକି ଏଠି ଫୋପାଡ଼ି ଦେଇକି ପଳେଇ ଯାଇଛି। ଆଉ ଆସିକି କେତିକି ଫୋଲ୍ଡ କଲାଣି, ବଡ଼ ଝିଅ ହେଇଗଲାଣି, କେତେ କାମ ସେ କରେ। ବଢ଼ିଆ ଝିଅଟେ ମୋର ସୁନାଟା। ମୁଁ କରିଦିଏ ଟିକେ ତା ସହିତ। ଡାକୁଛନ୍ତି 3ଟା 45 50ର। ଆଉ ଶୋଇବା ନାହିଁ, ଦୌଡ଼ା ଦୌଡ଼ି ହେଇକିରି ଆମେ ଯାଇଥିଲୁ। ଆସିକି ସବୁ ମାନେ ଡ୍ରେସ୍ ଫ୍ରେସ୍ ସବୁ ଯେଉଁ ଫୋଲ୍ଡ କରିନଥିଲି ଫୋଲ୍ଡ କଲି, ପଡ଼ିଥିଲା ସକାଳ ଡ୍ରେସ୍ ସବୁ। ତାପରେ ହେଉଛି ସନ୍ଧ୍ୟା ଫନ୍ଧ୍ୟା ଲଗେଇ ସାରିକି ଏବେ ପୁଣି ଆସିଗଲି ଟିକେ ଚା କରିବି। ହଜବେଣ୍ଡ ଆସିସାରିଲେଣି। ଆଉ ପୁରା ଦୌଡ଼ା ଭାଗାର ସକାଳୁ ଗଲା, ମୁଁ ଆଉ କିଛି ରେକର୍ଡ଼ିଂ କରିନି। ଏବେ ଏଇ ସନ୍ଧ୍ୟା ହେଲାଣି, ଚା କରିବାକୁ ଯାଉଛି। ଆସ୍ଥା ଡ୍ୟାନ୍ସ କ୍ଲାସ୍ରୁ ଆସିକି ପୁରା ଥକିକିରି ଶୋଇ ନେଇ ବୋଲି ଦ୍ୱିପହରେ କେମିତି ଦେଖାଯାଉଛି। ଏଠି ଦେଖ, ପାପା ନେଇକି ଆସିଛନ୍ତି କ'ଣ, ଦେଖ, ନେଇକି ଆସି ଖାଇବି।
ଚାଟ୍।
ଚାଟ୍ ଏଟା, ଆଉ ଏଇଟା କ'ଣ? ଚପ୍। ଚପ୍, ମୁଁ ପକୁଡ଼ି। ହଉ ଆସ, ନେଇ ଆସିବା ଖାଇବା। ଆସେ, ଚାଟ୍ ଆଣେ, ଚାଟ୍ ଆଣିଲ। ମୋତେ କହିଲା, ମୁଁ ହେଉଛି ଚାଟ୍ ନେଇକି ଆସିମି, ତମେ ସମସ୍ତଙ୍କୁ ଦେଖେଇବ ମୁଁ କେତେ ଗୁଡ୍ ଗାର୍ଲ ହେଇକି ମୋ ମାମା ପାଇଁ ଆଣୁଛି ନା। ରାନୁ, ଏ କଥା କହିଛୁ ନା? ଦେଖନ୍ତୁ, ଆମ ମାଉ ସବୁଠୁ ଗୁଡ୍ ଗାର୍ଲ। ଡ୍ୟାନ୍ସ କ୍ଲାସ୍ରୁ ଆସିଲା ପରେ ସେ ପାଣି ବୋଟଲ ଭରି ଦେଇଛି। ମୁଁ ସେଇଟା ସବୁ ରେକର୍ଡ଼ିଂ କରୁନି, କିନ୍ତୁ ମୋ ମାଉ ବହୁତ କାମ କରୁଛି। ସୁନା ଝିଅଟା ସେ ପୁରା। ଆଉ ଗୁଡ୍ ଗାର୍ଲ ହେଇକି ମୋ ପାଇଁ ଏଇଠି ଚାଟ୍ ବାଢ଼ିକି ଆଣିଛି, ମୋର ଭାଗ କରିଦେଇଛି ଏତିକି, ତାର ନିଜର ଅଲଗା ରଖିଛି। ଏଇଠି ମୋତେ ଚାଟ୍ ସହିତ ବି ମାଉ ଆଣିକି ଏଠି ପକୁଡ଼ି ଦେଇଛି ଖାଇବା ପାଇଁ।
ତାପରେ ତାର ଏଇଠି ଚାଟ୍ ବସିକି ଖାଉଛି, କହୁଛି ରାଗ ଲାଗୁଛି, ପାଣି ଟିକେ ଟିକେ ପିଉଛି। କ'ଣ ମା, ରାଗ ଲାଗୁଛି ଟିକେ ଟିକେ? ହଁ, ତ ରାଗ ଲାଗୁଛି। ମୋର ଏଠି ଚା ରହିଛି, ମୁଁ ଟିକେ ଆଗେ ପିଇ ଦେଇଛି ଦୁଇଥର, ଆଉ ଥରେ ରହିଛି। ତାପରେ ତା ପାପା ସେପଟେ ବସିକି ଖାଉଛନ୍ତି, କିନ୍ତୁ କହୁଛନ୍ତି ମୋ ଆଡ଼କୁ ଆଦୌ କ୍ୟାମେରା ଦେଖେଇବନି, କାରଣ ମୁଁ ଏବେ ଏବେ ଆସିଛି, ମୁଁ ଭଲିକି ଡ୍ରେସଅପ୍ ହେଇନି।
ହଁ, ଟିକେ ଫ୍ରେଶ ଫ୍ରେଶ ଭଲିକି।
ଭଲିକି ମୁଁ ଫ୍ରେଶ ଡ୍ରେସଅପ୍ ହେଇନି, ମୋତେ କ୍ୟାମେରାରେ ଦେଖାଅନି। ମୁଁ ନା ବାବା, ତମକୁ ଆମର ଦେଖିବାର ନାହିଁ, ଆମେ ଚାଟ୍ ଖାଇଦେଉଛୁ। ଏବେ ଡିନରରେ ବନେଇବା ପାଇଁ ଆସ୍ଥାକୁ ପଳେଇ ସାରିକି ଆସିଗଲି। ଏଠି ସୋୟାବିନ୍କୁ ବଏଲ୍ କରିକି ଟିକେ ସିଝେଇକି ଟିକେ ଗରମ ପାଣିରେ ଇଏ କରିକି ରଖିଦେଇଛି। ଏଠି ମସଲା, ଅଦା ରସୁଣର ପେଷ୍ଟ, ଏଠି ପିଆଜ କାଟିକି ରଖିଛି, ଟମାଟୋ, ଆଳୁଟାକୁ ମୁଁ ବଏଲ୍ କରିନେଇଛି, କାହିଁକିନା ଏକା ମସଲା ସହିତ କଷିଲେ ବହୁତ ସମୟ ଯିବ, ସେଇଥିପାଇଁ ମୁଁ ବଏଲ୍ କରିନେଇଛି। ସୋୟାବିନ୍ ଆଳୁର କଷା କରିବା ପାଇଁ ଟିକେ କଡ଼ା ବସେଇ ଦେଇଛି, ଆରମ୍ଭ କରୁଛି ସୋୟାବିନ୍ ଆଳୁର କଷା କରିବା। ଫାଇନାଲି ଏଠି ଦେଖନ୍ତୁ, ବନିଗଲାଣି ସୋୟାବିନ୍ ଆଳୁର ମାନେ ତରକାରୀ କହିପାରିବେ। ଏଇଟା କଷା ନୁହେଁ, ଏଇଟା ତରକାରୀ ଟାଇପ୍ର, ଟିକେ ପାଣି ରହିଛି ହେଉଛି ୟା ଦେହର। ତାପରେ ଟିକେ ଲାଷ୍ଟକୁ ମୁଁ ଟିକେ ଗରମ ମସଲା ଆଡ଼୍ କରିଦେଲି। ରୁଟି, ଭାତ ସବୁଥିରେ ଏଟାକୁ ଖାଇପାରିବେ, ଭଲ ଲାଗିବ। ଡିନର ରେଡ଼ି। ଏଠି ଦେଖନ୍ତୁ, ସୋୟାବିନ୍ ଆଳୁର ଅଳ୍ପ ଟିକେ ପାଣି ପାଣି ଦେଇଛି, କାହିଁକି ହଜବେଣ୍ଡ ବି ଭାତ ଖାଇବେ ନା, ତା ଭାତ ଏଇଟା ଖାଇବେ। ଆଉ ଆମ ଦୁଇ ଜଣଙ୍କର ରୁଟି ଏଠି ବନିଯାଇଛି। ଭାତ ବାଢ଼ି ଦେଉଛି ଆମର ହେଇଗଲାଣି।
ୟମି ଦେଖାଉଛି ସୋୟାବିନଟା।
ନରମ ହେଇଯାଏ, ଗରମ ପୁରା ଭାତ, କାରଣ ଦ୍ୱିପହରୁ କରିକି ରଖିଲା ବେଳକୁ ଶୁଖି ଯାଉଛି ନା।
खिला खिला चावल।
ହଁ, ଖିଲା ଖିଲା। ଦ୍ୱିପହର କରି ରଖିଲା ବେଳକୁ ଶୁଖି ଯାଉଛି ତ, ସେଇଥିପାଇଁ ଆଜି ରାତିରେ କରୁଛି। ଆମର ଦ୍ୱିପହର ଭାତ ସାରି ଦେଇଛି। ହଳଦୀ ଲାଗିଥିଲା ସେ ପ୍ରେସର କୁକର, ହଳଦିଆ ହେଇଯାଇଛି ଭାତ। ଚାଲ, ଆମର ଡିନର କରିନେବା। ଆମେ ଯାଉଛୁ ଡିନର କରିନେବୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି ତାହେଲେ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।